ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ବନ୍ଧପଡ଼ାଠାରେ ରହୁଥିବା ଗୌରଚନ୍ଦ୍ର ସାହୁଙ୍କ ଦୁଇ ପୁଅ ଝିଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅ ଝିଅଙ୍କ ଚିକିତ୍ସା ବାବଦକୁ ଜମିବାଡ଼ି, ସୁନାରୂପା, ଏପରିକି ଘର ବାସନ ମଧ୍ୟ ବିକ୍ରି ସରିଛି। ହେଲେ ପୁଅ ଝିଅଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସିନାହିଁ। ଦୁଇ ଛୁଆଙ୍କ ଚିକିତ୍ସା ପାଇଁ ସୁଦୂର ବେଙ୍ଗଲୋର ନିମହାମ୍ସ ହସ୍ପିଟାଲ, ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଯାଇଥିବା ବେଳେ କଟକ ବୁଲା କଥା କିଏ ପଚାରେ। ଶେଷରେ ସବୁ ସରିଯିବା ପରେ ବାର ଘର ଶୁଣ୍ଢିପିଣ୍ଡା ସାଜି ଭାଗ୍ୟକୁ ଆଦରି ନିଜ ଅର୍ଦ୍ଧନିର୍ମିତ କୁଡ଼ିଆ ଘରେ ଅସହାୟ ଅବସ୍ଥାରେ ଚାହିଁ ରହିଛନ୍ତି ପରିବାର ଲୋକେ। ଗୌରଚନ୍ଦ୍ର ସାହୁଙ୍କ ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁଙ୍କ ସମେତ ଦୁଇ ପୁଅ ଝିଅ, ଯିଏକି ଦିନେ ଖେଳକୁଦ କରି ଦୌଡ଼ୁଥିଲେ ଓ ସ୍କୁଲରେ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ହଠାତ୍ ଏହି ଖୁସିର ପରିବାରକୁ ଗ୍ରହଣ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଉଭୟ ସନ୍ତାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେ ବୟସରେ ବୃଦ୍ଧ ବାପା ମା ପୁଅ ଝିଅଙ୍କ ସେବା କରୁଛନ୍ତି। ଏପରିକି ସାମାନ୍ୟ ସ୍ୱଚ୍ଛ ହେବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେବା ଆଣିବା ପାଇଁ ପଡୁଛି। ମା ବାପା ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇ ଦାରିଦ୍ର୍ୟକୁ ମଧ୍ୟ ଆଦରି ନେଲେ ଏବଂ ଏବେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସକାଳ ହେଲେ ଖାଦ୍ୟ ସଂଗ୍ରହ ପାଇଁ ଗରିବ ମା ବାପାଙ୍କୁ ଘାରିଛି ବଡ଼ ଚିନ୍ତା। ସରକାରୀ ସ୍ତରରେ ମିଳିଥିବା 35 କେଜି ଚାଉଳରେ 20 ଦିନ ଚଳିଯାଉଥିବା ବେଳେ ବାକି ଦିନମାନଙ୍କରେ ଭାତ ମୁଠାଏ ପାଇଁ ବେଶ୍ ହଟହଟା ହେବାକୁ ପଡୁଛି ବୃଦ୍ଧ ମା ବାପାଙ୍କୁ। ଏପରିକି ବେଳେବେଳେ ପେଟରେ ଓଦା କନା ଦେଇ ଭୋକ ଉପାସରେ ଶୋଇବାକୁ ପଡୁଛି। ସରକାରୀ ସ୍ତରରେ ମିଳୁଥିବା କିଛି ଭତ୍ତା ପଇସାଠୁ ଢେର ଅଧିକ ହେଉଛି ଔଷଧ ବାବଦକୁ ଖର୍ଚ୍ଚ। ବାକି ଦିନମାନଙ୍କରେ ଅନ୍ୟ ଘରେ କୁଳି ମଜୁରୀ କରି କିଛି ଅର୍ଥ ଉପାର୍ଜନ ହୋଇଯାଇଥିଲେ ବେଳେ ବର୍ତ୍ତମାନ କରୋନା ସାଜିଛି କାଳ। ଏପରି ଅବସ୍ଥାରେ କେମିତି ଘରେ ଜଳିବ ଚୁଲି, କେମିତି ଏମାନେ ବଞ୍ଚିବେ ତାହା ସମୟ କହିବ। ମାତ୍ର ଶୀଘ୍ର କିଛି ସରକାରୀ ସହାୟତା ଯୋଗାଇ ନଦେଲେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆମକୁ ଅନାହାରରେ ମୃତ୍ୟୁ ଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିପାରେ।
ମାନସ ପଢିକି ନାଁ ଲେଖେଇଲେ, କିଏ ସାହାଯ୍ୟ କଲା ଆଉ ମେଟ୍ରିକ ସେକେଣ୍ଡ ଡିଭିଜନ ପାଇଯା ଆଉ +2 ପାସ୍ ପଢିକି ନାଁ।
ମୋର୍ ଯୁଡ଼େ ଛୁଆ କିନି ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଚଲାବୁଲା କରୁଥିଲେ, 8 କ୍ଲାସ୍ ପଢ଼୍ଲା ଦିନ ହାତ ଗୋଡ଼ ତାକର୍ ପଡ଼ିଯାଇଛେ। ଆରୁ କାଣା ଅସୁବିଧା ହେଲେ ଜାନି ନି ପାର୍ଲୁ। ଚିକିତ୍ସା କରି କରି ଆମେ ଅନେକ ହେଇଗଲୁନ। ଯାହା କିଛି ସୁନା ରୂପା, ଘର ଦ୍ୱାର, ଜମି ବାଡ଼ି ସବୁ ସରିଯାଇଛେ। ଖାଲି ମାତ୍ର ରହୁଛୁ ବଖରେ ଘର୍। ଆଉ ଖାଇବାର୍ ଲାଗି 35 କେଜି ଚାଉଲ୍ ପାଉଛୁ, ସେତ୍କି କାମ୍ ନି ଦେବାର୍ ଆମକୁ। 15 ଦିନ ଯାଉଛେ और 15 ଦିନ ହଇରାଣ ହେବାର୍କେ ପଡ଼ୁଛେ। ବୋଇଲେ କେନ୍ତି ଚଲ୍ମୁ ଯେ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ ଠିକ୍। ଚିକିତ୍ସା କରବାର୍ ଲାଗି ହସ୍ପିଟାଲ୍ ନେଇ ବି ନି ପାର୍ବାର୍ ଦୁହି ଛୁଆକୁ। ଆମେ ଯେତ୍କି କରବାର୍ କଥା ଆମର୍ ହାତୁ ଯାହା କରିପାରିଲୁ ପାରିଲୁ, ଆର୍ ଇନୁ ଆଡ଼କେ ନି ପାର୍ବାର୍। କେତେ କେତେ ଅସୁବିଧାରେ ଦିନ କଟୁଛେ ଆଜ୍ଞା। କିଛି ହେଲ୍ପ କଲେ ଆଜ୍ଞା ମାନେ ଆମର୍ ଛୁଆମାନେ ବଞ୍ଚେଇ ପାରତୁ ଆଉ ଭଲ୍ ହେଇକରି ଚଲି ବୁଲି ପାରତୁ ବୋଲି ଆମର୍ ଆଶା। ଦୁନିଆରେ ଯେହେତୁ ସରକାର ଦେଖୁଛନ୍, ଆମକୁ ଟିକେ ଦୟାକରି ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍ ଆଜ୍ଞା। ମୁଇଁ ଏତ୍କି ଦେଖବାର୍ ଲାଗି ମାଗୁଛେଁ। ଆର୍ ଦୁନିଆରେ କେହି ବି ଏତେ ନାଇନ ଗୁଲଗୁଲା ମୋର୍ ବାଗିର୍ଟା ଆଜ୍ଞା। ଯେତ୍କି ଦେଖିପାରବେ ଭଲ୍ ହେବା ବାଗିର୍ ଲାଗୁଛେ ମତେ ଆଜ୍ଞା, ଟିକେ ଦେଖୁନ୍।
ଦେଖୁନ୍, ଆଜି ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଗୋଟେ ପରିବାର ଅଛନ୍, ଯେନ୍ମାନେ କି ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍। କିନ୍ତୁ ସେ ଜାଗାକେ ଯାଇକରି ଆମେ ଯେତେବେଳେ ଦେଖିଲୁ, ବାସ୍ତବରେ ଯାହା ଶୁଣିଥିଲୁ, ବାସ୍ତବରେ ତାଙ୍କର ଅସୁବିଧା ବହୁତ ଅଧିକା। ତାଙ୍କର ଯୋଡ଼େ ପୁଅ ଝିଅ ଅଛନ୍, ଯେନ୍ମାନେ 20ରୁ 22 ବର୍ଷ ଲେଖାନ୍ ହେଲାନ। ଏ ଅବସ୍ଥାରେ ଅଜଣା ରୋଗରେ ସେମାନେ ପୀଡ଼ିତ ଅଛନ୍। ତାଙ୍କୁ ଏପରିକି ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇ ବି ନାଇଁ ପାରବାର୍। ଝାଡ଼ା ପରିସ୍ରା କରିବାକୁ ହେଲେ ମଧ୍ୟ ତାଙ୍କର ବୃଦ୍ଧ ମା ବାପାଙ୍କୁ ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ସେମାନେ ତାଙ୍କର ଚିକିତ୍ସା ଲାଗି ଏମ୍ସ କେ ବେଙ୍ଗଲୋର, ନିମାନ୍ସ ବହୁତ ଜାଗା ନେଇକରି ଚିକିତ୍ସା କରିକି ଦେଖେଇକିରି ଆଣିଛନ୍, ଲେକିନ୍ ତାର ଚିକିତ୍ସାରେ କିଛି ସୁଧାର ନାଇଁ ଆସି। ବର୍ତ୍ତମାନ ତାଙ୍କ ପରିସ୍ଥିତି ବହୁତ ଅସୁବିଧାରେ ଯାଉଛି, ଅସୁବିଧା ଦେଇ ସେମାନେ ଗତି କରୁଛନ୍। ଆଉ ସରକାର ଥରୁ ତାଙ୍କୁ ଯେଉଁ 35 କେଜି ଚାଉଳ ମିଳୁଛି, ସେ ଚାଉଳରେ ସେମାନେ 20ରୁ 22 ଦିନ ଚଲୁଛନ୍। ତାପରେ ବାକି 8-10 ଦିନ ସେମାନେ ଖାଇବାର୍ ଲାଗି ବି ନାଇଁ ପାଇବାର୍, ବହୁତ ଅସୁବିଧାରେ ଚଲୁଛନ୍। ଭତ୍ତା ପଇସା ପାଉଛନ୍, କିନ୍ତୁ ସେ ଭତ୍ତା ପଇସାରୁ ଢେର ଅଧିକ ତାଙ୍କର ମେଡ଼ିସିନ ଖର୍ଚ୍ଚ ହେଉଛି। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରିମୁ ଯେ ତାଙ୍କ ପାଇଁ ଆଉ କିଛି ଚାଉଳର ବ୍ୟବସ୍ଥା କରିଦଉନ୍ ଆଉ ତାଙ୍କୁ ରେଡ଼କ୍ରସ୍ ଥ୍ରୁରୁ କିଛି ମେଡ଼ିସିନ ଔଷଧର ବ୍ୟବସ୍ଥା କରିଦିଅନ୍ତୁ। ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ମାନସ ସାହୁ, ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ, ମେଟ୍ରିକରେ ସେକେଣ୍ଡ ଡିଭିଜନ ପାଇଛନ୍, +2 ବି ପାସ୍ କରିଛନ୍। ସେ +3 ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍, କିନ୍ତୁ ଅର୍ଥ ବାଧକ ସାଜିବାର ଲାଗି ସେମାନେ +3 ପାଠ ନାଇଁ ପଢ଼ି ପାରବାର୍। ସରକାରକୁ ଅନୁରୋଧ କରମି, ଯଥାଶୀଘ୍ର ଏ ପରିବାରକୁ କିଛି ସହାୟତାର ହାତ ବଢ଼ାଇ ଦିଅନ୍ତୁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।